ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମାଧବୀ ଆସି ରୋହିକି କହୁଛି, ଆଲୋ ଏ ଝିଟିପିଟି, ଆମ ପାଖରେ ଏବେ ଭଲ ସୁଯୋଗ ଅଛି। ସେ ରାମ ଆଉ ଚିକିକୁ ଚିହ୍ନି ପାରୁନି। ଚିକି ଯେତେ ଚେଷ୍ଟା କଲେ ମଧ୍ୟ ଆଉ ରାମ ସହିତ ରହିବାକୁ ମନା ହିଁ କରୁଛି, କାରଣ ତାର ମେମୋରି ଚାଲିଯାଇଛି। ଆଉ ଏଇଟା ଗୋଟେ ଭଲ ସୁଯୋଗ। ଏବେ ତୁ ମାଆକୁ କହି ରାମକୁ ବାହା ହୋଇଯା ଆଉ ଏ ଘରର ମାଲିକାଣୀ ହୋଇଯା, ଆଉ ସେ ଚିକିକୁ ଗଳାରେ ଧକ୍କା ଦେଇ ବାହାର କରିଦେ। ଏମିତି କହି ମାଧବୀ ଆଉ ରୋହି ତାଙ୍କ ରୁମ୍ରେ ଡ୍ୟାନ୍ସ କରୁଥିବେ, କିନ୍ତୁ ରାମ ଦେଖୁଛନ୍ତି ଏମାନେ କାହିଁକି ଡ୍ୟାନ୍ସ କରୁଛନ୍ତି। ଆଉ ରାମ ରାଗିଯାଇ ଆସି ମାଧବୀକୁ ତଳେ ପେଲି ଦିଅନ୍ତି ଆଉ କୁହନ୍ତି ଯେ ତମେ ଗୋଟେ ବ୍ୟାଡ୍ ଆଣ୍ଟି, କ'ଣ ଏତେ ଭଲ୍ୟୁମ୍ ଦେଇ ତମେ କ'ଣ ଡ୍ୟାନ୍ସ କରିବା କଥା? ଆଉ ଏତେବେଳେ ମାଧବୀ ରାଗିଯିବେ ଆଉ କହିବେ ଯେ ପାଗଳ, ତୁ ଏ ମୋ ସହିତ କ'ଣ କଲୁ, ମୋ ମୁଣ୍ଡ ଫଟାଇ ଦିଏ ତୁ। ଆଉ ରୋହିକୁ କୁହନ୍ତି ଯେ ତୋ ପାଗଳ ସ୍ୱାମୀକୁ ସମ୍ଭାଳ, ନହେଲେ ମୁଁ ତା ଜୀବନ ନେଇଯିବି, ପାଗଳ କୋଡ଼ିକାର। ଆଉ ଏବେ ରୋହି ରାଗିଯାଇ କହୁଛି ଯେ ଆଣ୍ଟି, ତମ ମୁଣ୍ଡ ବୋଧେ କାମ କରୁନି। ଆରେ ରାମଙ୍କର ଏମିତି ଅବସ୍ଥା ଏ ହୋଇଛି ନା। ସିନ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଆଜି ଚିକି ଦେବୀ ମାଙ୍କ ମନ୍ଦିରକୁ ଯାଇ ଦେବୀ ମାଙ୍କୁ କହୁଛି, ମଣିଷ କୁହନ୍ତି ଯାହା ବି ହୁଏ ଭଲ ହୁଏ, କିନ୍ତୁ ତମେ ମୋ ସହିତ ଖରାପ କରିଛ ମମି, ଏମିତି କାହିଁକି କଲ? ଏମିତି କହି ମନ୍ଦିରରେ ଦୀପ ଲଗାନ୍ତି ଆଉ ଘଣ୍ଟି ବଜାନ୍ତି। ଆଉ ଏପଟେ ନିଧି ଆଉ ସିଧି ଆସି ରୋହି ପାଖରେ ପହଞ୍ଚି ଯାଇ ଚିକିକୁ ସପୋର୍ଟ କରି ରୋହିର ସମସ୍ତ ସତ ପରିବାର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନିଧି ଆଉ ସିଧି ରୋହିର ସତ ସମସ୍ତଙ୍କ ସାମ୍ନାକୁ ଆଣିବାରେ ସକ୍ଷମ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।